ଉତ୍ତର କୋରିଆର ଅଦ୍ଭୁତ ନିୟମ, ଚର୍ଚ୍ଚାରେ ଦେଶର ଭୟଙ୍କର ଆଇନ, ନ ମାନିଲେ ସିଧା ମୃତ୍ୟୁଦଣ୍ଡ। ବିଶ୍ୱର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ କଥା କଥାକେ ଦିଅନ୍ତି ପରମାଣୁ ବୋମାର ଧମକ। ଆମେରିକାକୁ ମଧ୍ୟ କରନ୍ତିନି ଖାତିର। ନିଜ ଦେଶର ସୁପ୍ରିମୋ ସେ। ସେନାଠୁ ପ୍ରଜା ସବୁ ତାଙ୍କ ଅଧୀନରେ। ତେବେ ଦେଶରେ ସେ ଲାଗୁ କରିଛନ୍ତି କିଛି ବିଚିତ୍ର ନିୟମ, ଯାହା ଆପଣଙ୍କୁ ଲାଗିବ ଅଜବ। ଆଉ ଯଦି ଏହାକୁ କେହି ନ ମାନେ, ତାହେଲେ ସିଧା ମିଳେ ମୃତ୍ୟୁଦଣ୍ଡ। ଆପଣ ଜାଣିନଥିବେ, ଉତ୍ତର କୋରିଆର ଶୁଭେନି ବାହାର ଦେଶର ଗୀତ। ନିଜ ପପୁଲାର ଏବଂ ନିଜ ମନପସନ୍ଦର ସିଙ୍ଗରଙ୍କ ଗୀତ ଶୁଣିପାରିବେନି ଲୋକେ। ଏହା ସହ ଏଠାରେ ବିଦେଶୀ ଚଳଚ୍ଚିତ୍ର ବି ମନା। ଆପଣ ଏଠାରେ କୌଣସି ଆମେରିକା ଫିଲ୍ମ କିମ୍ବା ହଲିଉଡ ଫିଲ୍ମ ଦେଖିପାରିବେନି। ଯଦି କେହି ଦେଖେ, ତାକୁ ମିଳେ କଡ଼ା ଦଣ୍ଡ। 2015ରେ ଏହି ନିୟମ ଲାଗୁ କରିଥିଲେ କିମ୍। ବେଳେବେଳେ ଆମେ ବାହାର ଦେଶର ବନ୍ଧୁଙ୍କୁ ଫୋନ୍ କରିଥାଉ, କିନ୍ତୁ ଉତ୍ତର କୋରିଆରେ ଏମିତି କରିବା ଅପରାଧ। ଇଣ୍ଟରନ୍ୟାସନାଲ କଲ୍ ପୁରା ବ୍ୟାନ୍ ଏଠି। ଥରେ ବାହାର ଦେଶକୁ କଲ୍ କରି ମୃତ୍ୟୁଦଣ୍ଡ ପାଇଥିଲେ ଏକ ଫ୍ୟାକ୍ଟ୍ରିର ମାଲିକ। ଏପରିକି ଅଧିକାଂଶ ମୋବାଇଲରେ ନଥିଲା ଇଣ୍ଟରନେଟ୍ ସେବା। ସାଧାରଣ କି ପ୍ୟାଡ୍ ଫୋନ୍ ବ୍ୟବହାର କରନ୍ତି ଏଠାକାର ଲୋକ। ଭାରତରେ ଭୋଟର ହିଁ ସର୍ବେସର୍ବା। ଅନେକ ସମୟରେ ନେତା ଓ ମନ୍ତ୍ରୀଙ୍କୁ ବିରୋଧ କରନ୍ତି ଲୋକେ। ଏପରିକି ପ୍ରଧାନମନ୍ତ୍ରୀଙ୍କୁ ବି କରିଥାନ୍ତି ଟ୍ରଲ୍। ହେଲେ ଉତ୍ତର କୋରିଆରେ ଏମିତି କଲେ ତୁରନ୍ତ ମିଳେ ମୃତ୍ୟୁଦଣ୍ଡ। ଆହୁରି ବି ଏଠି କିଛି ଅପରାଧ କଲେ ଅଭିଯୁକ୍ତ ସହ ତିନି ପିଢ଼ି ଯାଏ କାଟନ୍ତି ସଜା। ଅର୍ଥାତ୍ ଅଭିଯୁକ୍ତର ସନ୍ତାନକୁ ଜେଲ୍ ଯିବାକୁ ପଡ଼ିଥାଏ। ଉତ୍ତର କୋରିଆରେ ଆପଣ ନିଜ ଇଚ୍ଛାରେ କାଟିପାରିବେନି ଚୁଟି। ଏଠାରେ ଚୁଟି କେମିତି ରହିବ, ତାହା ନିଷ୍ପତ୍ତି ନିଅନ୍ତି ସରକାର। ଏଠାରେ କିମ୍ଙ୍କ ହେୟାରଷ୍ଟାଇଲ୍ ନକଲ କରିବା ବି ବେଆଇନ। ଆହୁରି ମଧ୍ୟ ଏଠାରେ ସ୍କୁଲରେ ନିଜେ ଚେୟାର ଆଉ ବେଞ୍ଚ ପାଇଁ ଟଙ୍କା ଦିଅନ୍ତି ଛାତ୍ର। ବାଇବେଲକୁ ବ୍ୟାନ୍ କରିଛି ନର୍ଥ କୋରିଆ। ଏହାକୁ ସେଠାରେ କୁହାଯାଏ ପାଶ୍ଚାତ୍ୟ ସଂସ୍କୃତି। ଥରେ ଜଣେ ମହିଳା ଏଠାରେ ବାଇବେଲ ବାଣ୍ଟି ଗିରଫ ହୋଇଥିଲେ। ଏପରିକି ଏକ ରେଷ୍ଟୁରାଣ୍ଟ ବାଥରୁମରେ କେହି ରଖିଥିଲେ ବାଇବେଲ। ବିଚରା ମାଲିକଙ୍କୁ ଭୋଗିବାକୁ ପଡ଼ିଥିଲା ଜେଲଦଣ୍ଡ। ତେବେ ଆପଣ କେବେ ଉତ୍ତର କୋରିଆ ଯାଇଛନ୍ତି କି? ଯଦି ହଁ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। Bureau report, Kalinga Today Live.